ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଶୁଭ ସନ୍ଧ୍ୟା। ଆପଣମାନେ ଆସି ପହଞ୍ଚିଲେ ଆଉ ଆମର ମାନ୍ୟବର ଚେୟାରମ୍ୟାନ୍ ଏବଂ ମାନ୍ୟବର ପ୍ରେସିଡେଣ୍ଟ ସଭ୍ୟତା, ଏମାନେ ତ ସବୁ ଆମର ଏଠି ପହଞ୍ଚିବାର ଏବଂ ଏଠି ଏହି ଆୟୋଜନର କାରଣ ସବୁ କହିସାରିଲେଣି। ମୁଁ ଖାଲି ଏତିକି କହିବି ଯେ ଡିରେକ୍ଟରମାନେ ସିନେମା କରନ୍ତି ଏବଂ ଆମ ସହିତ ଜଡ଼ିତ ହେଇକି ଥାଆନ୍ତି କଳାକାରମାନେ, ଆହୁରି ଅନ୍ୟାନ୍ୟ ଟେକ୍ନିସିଆନ୍, ଯେମିତି DOP ହୁଅନ୍ତୁ, ଲାଇଟ୍ ମ୍ୟାନ୍ ହୁଅନ୍ତୁ, କଷ୍ଟ୍ୟୁମ୍ ମ୍ୟାନ୍ ହୁଅନ୍ତୁ, ପ୍ରଡକ୍ସନ୍ ବାଲା ହୁଅନ୍ତୁ, ଏମିତି ଅନେକ ଲୋକମାନଙ୍କୁ ନେଇକରି ସିନେମା ଇଣ୍ଡଷ୍ଟ୍ରି ଚାଲେ ଏବଂ ଆମେମାନେ ସେମାନଙ୍କୁ ନେଇକି କାମ କରୁ। ଏବଂ କେଉଁଠି ନା କେଉଁଠି ଆମେମାନେ ପ୍ରାୟତଃ ଇଣ୍ଡଷ୍ଟ୍ରିରେ ଅବହେଳିତ ହେଇକରି ସବୁବେଳେ ଥାଉ। ଯେମିତି ସବୁବେଳେ ଦାଦା କହିଲେ ନା ଆମେ ଟେକ୍ନିସିଆନରେ ଯାଉଛୁ ନା କଳାକାରରେ ଯାଉଛୁ। ତ ସେଇ ଭିତରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେମାନେ ପ୍ରଥମେ ଭୋଗିଥାଉ, କାହିଁକିନା ଆମକୁ ସିନେମାର ଆରମ୍ଭରୁ ନେଇକରି, ଗୋଟେ ପ୍ରପୋଜାଲ୍ ଯେତେବେଳେ ହୁଏ ସିନେମାଟା ଆରମ୍ଭ ହେବାକୁ ନେଇକରି ସିନେମାର ରିଲିଜ୍ରେ ଯେତେବେଳେ ଯାଇ ପଇସା ପହଞ୍ଚିନି ପ୍ରଡ୍ୟୁସରଙ୍କ ଘରେ, ସେ ପର୍ଯ୍ୟନ୍ତ ରହିବାକୁ ପଡ଼େ ଗୋଟେ ପ୍ରୋଜେକ୍ଟରେ। ଏବଂ ତା ଭିତରେ ଆମେ ବିଭିନ୍ନ ପ୍ରକାରର ଘାତ ପ୍ରତିଘାତ ଦେଇକରି ଚାଲୁ। ଭଲ ହେଲେ ଶ୍ରେୟ ସମସ୍ତେ ନିଅନ୍ତି, ଖରାପ ହେଲେ ଶ୍ରେୟ ଡାଇରେକ୍ଟରଙ୍କୁ ଦିଆଯାଏ ବେଳେବେଳେ। ସେଥିପାଇଁ ମୁଁ ମୋ ଭାଷାରେ କୁହାଯାଏ, ଆମେମାନେ ଯେମିତି ଭୃସଙ୍ଗ ପତ୍ର କୁହାଯାଏନି କି, ଯେମିତି ଛୁଙ୍କ ହେଲା ବେଳେ ଆଗ ପଡ଼େ ଏବଂ ଖାଇଲା ବେଳକୁ ଆଗ କାଢ଼ିକି ଫୋପାଡ଼ି ଦିଆଯାଏ। ସୋ ତା ଭିତରେ ଆମ ସମସ୍ୟା, ଆମର ଇଏ, ଆମ ଭାଇ ଭାଇମାନଙ୍କ ଭିତରେ କାହାର ପଇସା କେଉଁଠି ଅସୁବିଧା ହେଇଗଲାଣି, କିଏ ପାଉଣା ତାଙ୍କର ନିଜର ପାଉନାହାନ୍ତି, କେଉଁଠି ବିଭିନ୍ନ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ପ୍ରଯୋଜକଙ୍କ ସହିତ, କଳାକାରମାନଙ୍କ ସହିତ ବିଭିନ୍ନ ସମସ୍ୟା ହୁଏ ଏବଂ ଏସବୁ ଜିନିଷର ସମାଧାନ ବି କେବେ ହେଇପାରୁନଥିଲା। ଆକୁ ନେଇକରି ବିଗତ 15 ବର୍ଷ ତଳୁ ମୁଁ ଯେତେବେଳେ ନୂଆ ନୂଆ ସିନେମା ଲାଇନ୍କି ଆସିଥିଲି, ତାପରେ ବି ଆମେ ଆସୋସିଏସନ୍ଟେ ତିଆରି ହେଇପାରିବ, ସମସ୍ତଙ୍କର ଆସୋସିଏସନ୍ ଥିଲା ଏବଂ ଚେଷ୍ଟା କରାଯାଉଥିଲା ଏବଂ ହେଇପାରୁନଥିଲା। ତେଣୁ ଧନ୍ୟବାଦ ଦିଆଯିବ ସମସ୍ତ ମେମ୍ବର୍ସମାନଙ୍କୁ। ସମସ୍ତେ ଚେଷ୍ଟା କଲେ, ଇଚ୍ଛା କଲେ ଏବଂ ଏକାଠି ହେଲେ ଏବଂ ଧୀରେ ଧୀରେ ଆସୋସିଏସନ୍ଟେ ପୁରା ଗଠନ କରାଗଲା। ଏବଂ ସବୁଠୁ ଖୁସିର ବିଷୟ ଥିଲା ଯେ ଆମେ କୌଣସି ପ୍ରକାରର ପାତର ଅନ୍ତର ସେମିତି ନ ହେଇକି ଆମେ ସମସ୍ତେ ଡାଇରେକ୍ଟର ଏଠି ଯେଉଁମାନେ ସିନେମା କରୁଛନ୍ତି, ଯେଉଁମାନେ ସିରିଏଲ୍ କରୁଛନ୍ତି, ଟିଭିରେ କାମ କରୁଛନ୍ତି, ସମସ୍ତେ ମିଶିକିରି ଆସୋସିଏସନ୍ଟେ କଲୁ। କାହିଁକିନା ପ୍ରତ୍ୟେକ ଡାଇରେକ୍ଟର ଯିଏ ଆଜି ସିରିଏଲ୍ କରୁଛନ୍ତି, ସିଏ ବି କେଉଁଠି ନା କେଉଁଠି କାଲି ଫିଲ୍ମ କରୁଛନ୍ତି। ଯିଏ ଆଜି ଫିଲ୍ମ କରୁଛନ୍ତି, ସିଏ ବି ଯାଇକି ଟିଭିରେ କାମ କରୁଛନ୍ତି। ତେଣୁ ଆମେ ମିଶିକି ଆସୋସିଏସନ୍ଟେ କଲୁ ଏବଂ ସେଥିପାଇଁ Odisha Film and Television Directors Association କଲୁ ଏବଂ ସଫଳତାର ସହିତ ସମସ୍ତ ଜିନିଷକୁ ଆମେ ସମ୍ଭାଳିଲୁ। ଏବଂ ଯେମିତି ମୁଁ କହିଲି, ଆମେମାନେ ଆମକୁ ସାହାଯ୍ୟ କରିବାକୁ ଆରମ୍ଭ କଲୁ। ଆମ ଭିତରେ ରହୁଥିବା ବିଭିନ୍ନ ପ୍ରକାର ସମସ୍ୟା, କେଉଁଠି ନା କେଉଁଠି ଯେତେବେଳେ ଆମେ ଅବହେଳିତ ହେଇଥିଲୁ କିମ୍ବା ଆମର ଆଜି ବି ହେଉଛନ୍ତି, ଆମେମାନେ ଏକାଠି ହେଉଛୁ ଏବଂ ସେ ପ୍ରୋବ୍ଲେମକୁ ସଲ୍ଭ କରୁଛୁ। ତେଣୁ ଆମେ ଯେତେବେଳେ ଷ୍ଟ୍ରଙ୍ଗ ହେବୁ, ଆମର ସମସ୍ୟା ଇଏ ହେବ, ତାପରେ ଯାଇକରି କେଉଁଠି ନା କେଉଁଠି ଆମେ ଗୋଟେ ଭଲ ପରିବେଶ ନିଜେ ତିଆରି କରିପାରିବୁ ଭଲ ସିନେମାଟେ କରିବା ପାଇଁ। ଏବଂ ଏଇ ବର୍ଷ ମେ 1 ତାରିଖରେ ଯେମିତି ଆମେ ଜାଣିଲେ ଯେ ଆମେ ଆମର ପୁଣି ଥରେ ଆନୁଆଲ୍ ଫଙ୍କସନ୍ କରିବାକୁ ଯାଉଛୁ ଏବଂ ଅତୀତ ଅପେକ୍ଷା ଆହୁରି କେମିତି ଭଲରେ ହେଇପାରିବ, ଆଉ ଟିକେ ବଡ଼ ଆକାରରେ ହେଇପାରିବ, ଲୋକଲୋଚନକୁ ବେଶୀ ପହଞ୍ଚି ପାରିବ ଏବଂ ଆପଣମାନଙ୍କ ସହାୟତାରେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଏବଂ ସାରା ଇଣ୍ଡଷ୍ଟ୍ରିର ଲୋକମାନଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚିବ। ଏବଂ ଆମେ ଯେଉଁ ପରିସ୍ଥିତିରେ ଅଛୁ, ସରକାର କେମିତି ଆମ ପଛରେ ଠିଆ ହେଲେ ଆମେ ଆହୁରି ଭଲ କାମ କରିପାରିବୁ, ସେ ଆଶା ବି ଆମେ ରଖିବୁ। ଏବଂ ମୁଁ ଏତିକି କହିବାକୁ ଚାହିଁବି ଯେ ଏଥର ଆମେ ଯେଉଁ କହିଲି ଯେ ଭଲ ଆକାରରେ କରୁଛୁ, ବଡ଼ ଆକାରରେ କରୁଛୁ, ଆରଥରକ ଆମେ କଟକର ୟୁନିୟନ କ୍ଲବରେ କରିଥିଲୁ ଏବଂ ଏଥର ଆମେ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯେଉଁ କଟକରେ ଅଛି ଏବଂ ସେଠି ଯେଉଁ ଅଡ଼ିଟୋରିୟମ୍ ଅଛି, ବହୁତ ସୁନ୍ଦର ଅଡ଼ିଟୋରିୟମ୍, ବଡ଼ ଅଡ଼ିଟୋରିୟମ୍, ନିରୋଦ ମହାପାତ୍ର ଅଡ଼ିଟୋରିୟମ୍ ଯାହାର ନାଁ, ସେଇ ଅଡ଼ିଟୋରିୟମରେ ଆମେ କରୁଛୁ। ଆମେ ଧନ୍ୟବାଦ ଦେବୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍କୁ, ଯିଏକି ଆମକୁ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି ଏବଂ ସେଠିକାର ଛାତ୍ରଛାତ୍ରୀ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସେଇ ଜାଗାରେ ଆମେ ଆନୁଆଲ୍ ଫଙ୍କସନ୍ ଆମର ଏଥର କରୁଛୁ ଏବଂ ମେ 1 ତାରିଖରେ କରୁଛୁ।